ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିବା ପରେ ତୁରନ୍ତ ଆହତମାନଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ସମୟରେ ସ୍ଥିତି କ'ଣ ଥିଲା, ଅଧିକ ସୂଚନା ଦେଉଛନ୍ତି ଅତୁଲ୍ୟ ବାଉତ। ଅତୁଲ୍ୟଙ୍କ ରିପୋର୍ଟ ଦେଖନ୍ତୁ।
ଉତ୍ତରାରେ ଓଲଟିଲା ଟୁରିଷ୍ଟ ବସ୍। ଆପଣ ଇଏ ଦେଖୁଛନ୍ତି, ଯେଉଁମାନେ ବାଂଲାଦେଶ କଲିକତା ମାୟାପୁରୀ ଦେଇ ଆସିଥିଲେ, କାଶୀ ବୁଲୁଥିଲେ, ସେମାନେ ଆସି ପହଞ୍ଚିଛନ୍ତି, ତାଙ୍କର ଆହତ ହୋଇଛନ୍ତି। कहाँ से हैं आप लोग, कैसे हुआ हादसा?
हाँ, मायापुर से आया ना, विश्वनाथ जाया, विश्वनाथ থেকে पुरी धाम जाया। हाँ, अद्दाक पतेक बस उल्ट गया।
कितने लोग थे बस में आप लोग?
140, दो गाड़ी है। हाँ, एक गाड़ी में 70 लोग ये।
तो सब सारे के सारे इंजर्ड हैं?
हाँ।
बाकी सब कहाँ गए?
हाँ, आज सब वो एक गाड़ी में।
दूसरी गाड़ी में?
दूसरी गाड़ी।
चले गए।
हाँ।
आप लोग
पूरी चले दिए ना, है ना, यस, हाँ।
आपका हाथ वहीं से टूटा है? थोड़ा आगे आ जाइए। हाँ, ଦେଖନ୍ତୁ, ବର୍ତ୍ତମାନ ଇଏ ଯୋଉ ବସ୍ ଓଲଟିବା ପରେ ଇଏ ହେଉଛି ତାଙ୍କ ଶରୀର ଅବସ୍ଥା।
ତ ଏବେ ଆମେ ସିଧା ପୁଣି ଆପଣଙ୍କୁ ନେଇଯିବୁ କ୍ୟାପିଟାଲ ହସ୍ପିଟାଲକୁ, କାରଣ କୁହାଯାଉଛି ପ୍ରାଥମିକ ଚିକିତ୍ସା ପରେ କିଛି ଯାତ୍ରୀ ଫେରିଆସିଛନ୍ତି, ଆଉ କିଛି ଯାତ୍ରୀଙ୍କର ଚିକିତ୍ସା ଚାଲିଛି କି ସେ ବାବଦରେ ଆମେ ଅଧିକ ଅପଡେଟ୍ ନେବା। ଚନ୍ଦନ ପାଇକରାୟ ଆମ ସହଯୋଗୀ ଲାଇଭ୍ ରହିଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରୁ। ଚନ୍ଦନ, କଣ ସବୁ ଯାତ୍ରୀଙ୍କର ଚିକିତ୍ସା ସରିଛି ଏବଂ ଫେରିଆସିଛନ୍ତି ନା ଏବେ ବି କିଛି ଯାତ୍ରୀ ଅଛନ୍ତି ଯେଉଁମାନଙ୍କର ଟ୍ରିଟମେଣ୍ଟ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଯୋଉଠି ଏମର୍ଜେନ୍ସି ୱାର୍ଡ ଅଛି, ଏମର୍ଜେନ୍ସି ୱାର୍ଡରେ ଏବେ ବି ଯୋଉମାନେ ଅଛନ୍ତି, ଅଧିକ ଗୁରୁତର ଅଛନ୍ତି କିମ୍ବା ଯୋଉମାନେ ଟ୍ରିଟମେଣ୍ଟ କରିବା ପରେ ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି ରେଷ୍ଟ କରିବା ପାଇଁ, ସେମାନେ ଏଇଠି ଅଛନ୍ତି। କାରଣ କାହାର ଓଠ ଫାଟି ଯାଇଛି, କାହାର ଗୋଡରେ ଆଘାତ ଲାଗିଛି, ଏଭଳି କ୍ଷେତ୍ରରେ କାହାର ମୁଣ୍ଡରେ ଆଘାତ ଲାଗିଛି। ଆପଣ ଦେଖୁଥିବେ ଯେ ଯେତେବେଳେ ଦୀର୍ଘ ଦିନ ଧରିକି ଏମାନେ ଯୋଉ ରହିଛି ବିଭିନ୍ନ ସ୍ଥାନ ପର୍ଯ୍ୟଟନ କ୍ଷେତ୍ର ବୁଲିବା ପରେ ପୁରୀ ଯାଉଥିଲେ, ସେତେବେଳେ ଦୁର୍ଘଟଣା ଘଟିଛି। ଆମେ କିଛି ପ୍ରତିକ୍ରିୟା ନେବା। ଆଙ୍କର ଗୋଡରେ ମଧ୍ୟ ଆଘାତ ଲାଗିଛି। क्या बोलना चाहोगे, कहाँ से कहाँ आप जा रहे थे?
ମୁଁ ପକ୍ଷକୁ ଓଡ଼ିଶାର ଭୁବନେଶ୍ୱର। ମୁଁ ପଡ଼ିଗଲା ପରେ ମୋତେ ଟିକେ ଆଶ୍ୱସ୍ତି ଲାଗିଲା। ନାକ ଟିକେ ଆଠ ଟିକେ ଫାଟିଛି।
ଆପଣ ଓଡ଼ିଶାର?
ହଁ, ଓଡ଼ିଶାର। ଆଉ ମୁଁ ମୋର ଗାଡ଼ି ଆକ୍ସିଡେଣ୍ଟରେ ହେଲା ବେଳକୁ ଗାଡ଼ିଟା ଓଲଟିଗଲା, ପଡ଼ିଲି। ତାପରେ ଘରେ ବି ଆସିକି ପଡ଼ିଲି। ଜ୍ୱର ଥିଲା ମୋତେ, ଡକ୍ଟର ମୋତେ ରେଷ୍ଟ ଦେଇଥିଲା, ହାଇ ବିପି ଥିଲା। ବହୁତ ଧନ୍ୟବାଦ ଦେବି ଓଟିଭି ଭାଇମାନଙ୍କୁ, ରାତିସାରା ଲାଗିଛନ୍ତି କାମରେ। ମୁଁ ବି ଦେଖି ଭାରି କୃତଜ୍ଞ। ସତ୍ୟନାରାୟଣ ଭର୍ତ୍ତା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିପୋର୍ଟର ଏବଂ ସେବା ଗ୍ରୁପର ସଭାପତି ହେଇକି ବି ଏତେ ପଡ଼ି ଉଠିକି ସବୁ କାମ କରିପାରୁଛି। ମା ବି ନିଜେ ଅପରେସନ୍ ହେଇଥିଲା।
କେମିତି ଏ ଦୁର୍ଘଟଣା ଘଟିଲା?
ହଠାତ୍ ବର୍ତ୍ତମାନ ସେ ମାନେ ବ୍ରେକ୍ ସିଏ ଫେଲ୍ କରିଗଲା, ବ୍ରେକ୍ ଫେଲ୍ କରି ହେଇଛି ସେ। ମାନେ ଏମିତି ହଜାର ହଜାର ଲୋକ ଏମିତି ପଡ଼ିବାଟା ପୁରା ଆଶ୍ଚର୍ଯ୍ୟଜନକ ଘଟଣା।
ସେଠି କିଛି ଏମିତି ଦୁର୍ଘଟଣା ଘଟିବାର ସମ୍ଭାବନା ହିଁ ନାହିଁ।
ମାନେ ଆଗରୁ କିଛି ଥିଲା, ବସ୍ ପ୍ରୋବ୍ଲେମ ଥିଲା, ଯୋଉଟା ନେଇକି ଯାତ୍ରୀମାନେ ବହୁତ ହଇରାଣ ହେଇଛନ୍ତି।
କୋଉଠାରେ କୋଉଠାରେ ସବୁ ଯାତ୍ରୀ ଥିଲେ?
ଏମାନେ ସିଂହପୁର ଥିଲେ, ଦୀଘାରେ ଥିଲେ, ଆଉ ବାଘାଡାଙ୍ଗା ଥିଲେ, ଭଗବାନ ମାସି ଆଶ୍ରମର ଥିଲେ, ଆଉ ନିତ୍ୟାନନ୍ଦ ଆଶ୍ରମ ଥିଲେ, ଆଉ ପ୍ରଭୁଜୀ ପ୍ରଭୁଙ୍କର ଆଶ୍ରମ ସେଠି ଥିଲେ। ମାତା ହଁ, ମାତାଜୀ ବି ସେ ବି ଅଛନ୍ତି, ତାଙ୍କ ଗୋଡ଼ ବି ଆଘାତ ପାଇଛି, ଆଜି ତାଙ୍କ ଷ୍ଟିଚ୍ ବି ହେଇଛି, ସେ ଅବଶ୍ୟ ରେଷ୍ଟ ନେଇଛନ୍ତି।
ବାଂଲାଦେଶର ବି? ଗୋଡ଼ ଯାକ ଆଘାତ?
ମୁଁ ବି ଏଇଟା ମୋର ଗୋଡ଼ଟା ବି ରଡ଼ ବାଜିଥିଲା, ଏଇ ଗୋଡ଼ଟା ଆସିଲା ପରେ ଏଇ ଗୋଡ଼ଟା ବାଜିଲା। କିଛି ଚିନ୍ତା ନାହିଁ, ମୁଁ ହସ ଖୁସିରେ ଅଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ମୋହନ ମାଝୀ ଆମମାନଙ୍କୁ ଆସି ଦେଖା କରନ୍ତୁ। ମୁଁ ସତ୍ୟନାରାୟଣ ବାର୍ତ୍ତା, 9040595993 ମୋ ନମ୍ବର।
ଯଦି ଆମେ ଦେଖିବା, କେତେ ଜଣ ଯାତ୍ରୀ ତା ଭିତରେ ଥିଲେ?
ୟା ଭିତରେ କମସେ କମ ଥିଲେ 100 ଖଣ୍ଡ ଯାତ୍ରୀ ଥିଲେ, 100 ଖଣ୍ଡ ଯାତ୍ରୀ ଥିଲେ। ତା ସାଙ୍ଗରେ ଗ୍ୟାସ୍ ଅଛି, ଖାଇବା ଜିନିଷ କିଛି ଅଛି। ସେମାନେ ପୁରୀ ପୁରୀ ହେଇକି ଏସବୁ ହେଇକି ଇଏ କରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟଜନକ ଘଟଣା, ପ୍ରତ୍ୟେକ ଦିନ ଏଇଭଳିଆ ଘଟଣା ଘଟୁଛି। ଦଉଡ଼ିରେ ବି ସେମିତି ଘଟଣା ଘଟୁଛି, ଏଠି ଘଟୁଛି, ସମୁଦ୍ର କୂଳରେ ସେମିତି ଘଟଣା ଘଟୁଛି, ଏବେ ଆପଣଙ୍କ ଚିଲିକାରେ ସେମିତି ଘଟଣା ଘଟୁଛି, କାଳିଜାଇରେ ଆମର ଘଟଣା ଘଟୁଛି।
ଯେତେବେଳେ ଭୋର ଭୋର ସମୟରେ ଡ୍ରାଇଭର ଆଖି ଲାଗି ଯାଇଥିଲା?
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। 2ଟା 3ଟା ଗୋଟେ ଡ୍ରାଇଭର କେମିତି କରିପାରିବ?
ନିହାତି ଚନ୍ଦନ, ଯାହା ଆପଣ ଦେଖାଉଛନ୍ତି ଯେ ଏବେ ବି ଗୁରୁତର ଯାତ୍ରୀ ରହିଛନ୍ତି ଯେଉଁମାନେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ। କିଭଳି ଏ ଦୁର୍ଘଟଣା ଘଟିଲା ଏବଂ କିଭଳି ତାଙ୍କର ଅବସ୍ଥା ବର୍ତ୍ତମାନ ଅଛି, ସେ ସମ୍ପର୍କରେ ସେମାନେ କ୍ୟାମେରା ଆଗରେ କହୁଛନ୍ତି ଏବଂ ମାନସିକ ଭାବେ ଏକଦମ ଭାଙ୍ଗି ପଡ଼ିଛନ୍ତି, କାରଣ ବଡ଼ ଖୁସିରେ ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଏତେ ବଡ଼ ଅଘଟଣ ସେମାନଙ୍କୁ ଅପେକ୍ଷା କରି ରହିଥିଲା। ତ ଦୁର୍ଘଟଣାସ୍ଥଳରେ ସହଯୋଗୀ ଅତୁଲ୍ୟ ବାଉତ ରହିଛନ୍ତି, କାରଣ ଯାତ୍ରୀମାନେ ଏବେ ବି ଗନ୍ତବ୍ୟସ୍ଥଳ ଯିବାକୁ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲ ପରିସରରେ ସହଯୋଗୀ ଚନ୍ଦନ ପାଇକରାୟ ଲଗାତାର ଭାବେ ରହିଛନ୍ତି, କାରଣ ଏବେ ବି ଗୁରୁତରଙ୍କର ଚିକିତ୍ସା ଚାଲିଛି।